ମୋ ନାଁ ହେଉଛି ଚୈତନ୍ୟ ନନ୍ଦୀବାଲି, ମୁଁ ଜଣେ ସାମାଜିକ କର୍ମୀ। ଆଜି ଆସିବାର କାରଣ ହେଉଛି ଆଉ ଆମର ଯେଉଁ ଲେଞ୍ଜିଗୁଡ଼ା ଠାରୁ ଜଡ଼ାଗୁଡ଼ା ପର୍ଯ୍ୟନ୍ତ ଯେଉଁ ସେତୁ ନିର୍ମାଣ କିମ୍ବା ରାସ୍ତା ନିର୍ମାଣ ନିମନ୍ତେ ଆମେ ଆଗରୁ ମଧ୍ୟ ଦାବିପତ୍ର ଦେଇକରି ଆସିଥିଲୁ। ଆଜି ମଧ୍ୟ ଦାବିପତ୍ର ଦେଉଛୁ ଯେ ଏହା ଯଦି ସଂଯୋଗ ହେଇଥିଲେ 20-25ଟା ଗାଁ ଉପକୃତ ହେଇପାରିଥାନ୍ତେ, ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ସୁବିଧା ହେଇଥାନ୍ତା। ବୁଲିକରି ଆସୁଛନ୍ତି 22 କିଲୋମିଟର, କିନ୍ତୁ ଏହା ଯଦି ବ୍ରିଜ୍ ହେଇଯାଇଥାନ୍ତା ତାହେଲେ 3 କିଲୋମିଟର ହେଇଯିବ। ଆମର ଦାବି ହେଉଛି ଏଇ ଯେଉଁ ସେତୁ ବା ଏଇ ବ୍ରିଜ୍ଟା ନିର୍ମାଣ କରାଯାଉ, ଆଉ ଲୋକଙ୍କର ଗମନାଗମନ ସୁବିଧା ହେବ, କଲେଜକୁ ସ୍କୁଲକୁ ଯିବା ଆସିବା କରିବା ପାଇଁ ପିଲାମାନଙ୍କୁ ସୁବିଧା ହେବ, ଲୋକମାନଙ୍କ ମଧ୍ୟ ଯାତାୟାତ ପାଇଁ ସୁବିଧା ହେବ। 20 ଖଣ୍ଡ ଗାଁ ପାଖାପାଖି 10,000ର ଏବଭ ଲୋକମାନେ ଏଠି ଉପକୃତ ହେବେ। ଲୋକ ଏବେ ଯେତିକି ଭଳିଆ ତେଜି କରି ରହୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଆମେ ଦରକାର ହେଲେ ଭୋଟ ବର୍ଜନ କରୁ ବୋଲି କହୁଛନ୍ତି। ଏଠି ଯଦି ସେତୁ ନିର୍ମାଣ ନ ହୁଏ ତାହେଲେ ଭୋଟ ବର୍ଜନ ମଧ୍ୟ କରୁ ବୋଲି କହୁଛନ୍ତି। ସରକାର ଉପରେ ଭରସା ଅଛି, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଏହା ଆଗାମୀ ଦିନକୁ ଯଦି ବ୍ରିଜ୍ କରାଯାଉ, ଆମେ ଆଶା ରଖୁଛୁ ନିଶ୍ଚିନ୍ତ ବ୍ରିଜ୍ କରିବେ ବୋଲି।
ମୋ ନାଁ ରମିଲ କୁଲଦୀପ, ଚାରାଙ୍ଗୁଲ ପଞ୍ଚାୟତ, ଆମର ଲେଞ୍ଜିଗୁଡ଼ା ଗ୍ରାମ। ଆଉ ଲେଞ୍ଜିଗୁଡ଼ା ଗ୍ରାମରୁ ପୌରପାଳିକା ସୁନାବେଡ଼ାର ଜଡ଼ାଗୁଡ଼ା ଗ୍ରାମ ମଧ୍ୟରେ ଏକ ନଦୀ ପ୍ରବାହିତ ହେଉଛି। ଆଉ ସେଇ ନଦୀରେ ସେତୁ ନିର୍ମାଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମେ ପ୍ରାୟ ସୁନାବେଡ଼ା ଅଞ୍ଚଳର ଏବଂ ଚାରାଙ୍ଗୁଲ ପଞ୍ଚାୟତ ଅଞ୍ଚଳର ସବୁ ଆସିଛୁ। ଆଉ ସମସ୍ୟା ଏଇକି ସେଇ ବ୍ରିଜ୍ ନିର୍ମାଣ ହେଲେ ପ୍ରତିଦିନ ନାଲକୋ ପ୍ରକଳ୍ପକୁ ଏବଂ HL ପ୍ରକଳ୍ପକୁ ଯାତାୟାତ କରୁଛନ୍ତି ଉଭୟ ପାର୍ଶ୍ୱରୁ ହଜାର ହଜାର ଲୋକ, ଏବଂ ସ୍କୁଲ ଯାତାୟାତ କରୁଛନ୍ତି। ସ୍କୁଲ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ 19ରୁ 20 କିଲୋମିଟର ବୁଲିକରି ଆସୁଛନ୍ତି ଲୋକମାନେ। ଏହି ବ୍ରିଜ୍ ନିର୍ମାଣ ହେଲେ ମାତ୍ର HL ଆଉ ନାଲକୋ ପ୍ରକଳ୍ପ ମାତ୍ର ତାର ବ୍ୟବଧାନ 3 କିଲୋମିଟର ରହିବ। ଏଣୁ ଏଇ ବ୍ରିଜ୍ ନିର୍ମାଣ ସହିତ ଆମର ଅଳ୍ପ ଦୂର ହାଫ୍ କିଲୋମିଟର ରାସ୍ତା ନିର୍ମାଣ କଲେ ସମସ୍ତେ ଜନସାଧାରଣ ଉପକୃତ ହେବେ। ଏ ପୋଲ ନିର୍ମାଣ କରିବା ପାଇଁ ଆମର MP, MLA, collector, ତାପରେ ଆମର ଆସିଥିଲେ ବିଜେଡ଼ିର ସେକ୍ରେଟାରୀ ବବି ଦାସ, ପାଣ୍ଡିଆନ ସାର୍, ଆଉ ସମସ୍ତଙ୍କୁ ଆମେ ଅବଗତ କରାଇଛୁ। ଆମର MP ମଧ୍ୟ ଲେଖିକରି ଦେଇଥିଲେ, ML ମଧ୍ୟ ଲେଖିକରି ଦେଇଥିଲେ, ଯାହାଫଳରେ କାମ କରିବା ପାଇଁ ତା'ର ନକ୍ସା ମଧ୍ୟ ବାହାର କରି ମପାମପି ମଧ୍ୟ 2-3 ଥର ହେଇଛି, କିନ୍ତୁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନାହିଁ। ଯଦି ପୋଲ ନିର୍ମାଣ ନହେଲା ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ଭୋଟ ବର୍ଜନ ମଧ୍ୟ କରିବୁ।